ସ୍ୱାଗତ। ନା କହିବେ, ଭକ୍ତ କ'ଣ ସବୁ। ଆଚ୍ଛା ହଉ, ଆପଣମାନେ ସମସ୍ତେ ଚିହ୍ନିଥିବେ, ପରିଚୟ ଅଧିକ ଦେବା ଆବଶ୍ୟକ ନାହିଁ। କ'ଣ ରହିଛି ଅନୁଭୂତି, କ'ଣ କହିବାକୁ ଚାହିଁବେ? ଶ୍ରୀମନ୍ଦିର ପରିକ୍ରମା ମାନେ ଆମର ଏଇ ଯେଉଁ ପରିକ୍ରମା ପ୍ରକଳ୍ପରେ ଆପଣ ଆସି ମଧ୍ୟ ସାମିଲ ହେଲେ, ପରିକ୍ରମା କଲେ, କ'ଣ କେମିତି ଲାଗିଲା ଆଉ କ'ଣ ରହିଛି ଅନୁଭୂତି?
ଭଲ ଲାଗିଲା। ମୁଁ ଆଜି ଭାବିନଥିଲି କାଲି ରାତିରେ ଆସିବି ବୋଲି, ହଠାତ୍ ଆସି ପହଞ୍ଚିଲି ଆଉ ଭଲ ଲାଗିଲା ମୋତେ। ପରିକ୍ରମା ପ୍ରକଳ୍ପ ଭଲ ଲାଗିଲା ମୋତେ।
ପରିକ୍ରମା ପ୍ରକଳ୍ପ ଭଲ ଲାଗିଲା। କ'ଣ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କହିବାକୁ ଚାହିଁବେ?
କହିବାରେ କିଛି ନାହିଁ, ଗୋଟେ କଥା ଖାଲି କହିବି ଯେ ମହାପ୍ରଭୁଙ୍କ ଚରଣରେ ଚରଣାଶ୍ରିତ ହେଇଯାଆନ୍ତୁ, ସର୍ବସ୍ୱ ସୁଖ, ସର୍ବସ୍ୱ ଶାନ୍ତି, ସର୍ବମୋକ୍ଷ ପ୍ରାପ୍ତି ହେଇଯିବ।
ଗୋଟେ ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ, ଯାହାକି ଆପଣମାନେ ତ ସମସ୍ତେ ଚିହ୍ନିଛନ୍ତି ଆଉ ଦେଖୁଛନ୍ତି। ଆମର ମାନେ ତାଙ୍କ ମନ ବୋଧେ ମୁଁ ଭାବୁଛି କଟକରେ ମହାପ୍ରଭୁଙ୍କ ମାନେ କାର୍ଯ୍ୟରତ, କିନ୍ତୁ ମହାପ୍ରଭୁଙ୍କ କଥା କହିଲେ ସେ କେମିତି ପଳେଇ ଆସନ୍ତି ସେ କଥା ମହାପ୍ରଭୁ ଜାଣନ୍ତି। ସତରେ କେମିତି କ'ଣ ହେଲା, ମହାପ୍ରଭୁ ଏମିତି ଡାକି ଆଣିଲେ?
ସେ ଭିଡ଼ି ଆଣୁଛନ୍ତି ତ ମୁଁ କ'ଣ କରିବି? ସେ ଭିଡ଼ି ଆଣୁଛନ୍ତି।
ମନ୍ତ୍ର ଫନ୍ତ୍ର ଜାଣିଛନ୍ତି ନା କ'ଣ?
ନା, ଯେତେ ଇଚ୍ଛା କଲେ ବି ସେ ରହିବନି, ସେ ଭିଡ଼ି ଆଣୁଛନ୍ତି।
କ'ଣ ଆଜ୍ଞା କହୁଛନ୍ତି, ଯେତେ ଇଚ୍ଛା କଲେ ସେ ଭିଡ଼ି ଆଣୁଛନ୍ତି? ଆଉ ସେ ମନ୍ତ୍ର ଯଦି ଜାଣିଛନ୍ତି ମୋତେ ଟିକେ କୁହନ୍ତୁ, ହେଲେ ଆମେ ଏଇଠୁ ଫେରି ଯାଉଛୁ, ଭିଡ଼ୁ ନାହାନ୍ତି ଟିକେ ଆମେ ପଳେଇ।
ମହାପ୍ରଭୁଙ୍କ ପ୍ରେମରେ ପଡ଼ିଗଲେ ସେଇ ଅବସ୍ଥା, ଏଇ ଅବସ୍ଥା ହୁଏ।
ମହାପ୍ରଭୁଙ୍କ ପ୍ରେମରେ ଆପଣ ପଡ଼ିଯାଇଛନ୍ତି। ଦେଖିଲେ ମହାପ୍ରଭୁଙ୍କ ପ୍ରେମ, ଆଉ ବାସ୍ତବରେ ସିଏ ଯୋଉ ପ୍ରେମ ନିଶା, ସିଏ ଆଉ ଓହ୍ଲେଇବା ନୁହଁ।
ଆଉ ସିଏ ଖସିବନି, ମୁଣ୍ଡରୁ ତ ଖସିବନି ନା। ତ ସେ ପ୍ରେମ ତ ଓହ୍ଲେଇବା, ଯେବେ ମାଟି ଗୋଟରୁ ପ୍ରାଣ ପଳେଇବ ସେବେ ଜାଣ ସେ ମାନେ ଭୂତଟା ଓହ୍ଲେଇବ ମୁଣ୍ଡରୁ।
ଜୀବନ କାଳ ଭିତରେ ଗତ ଥର ଆସିଥିଲେ ଏବଂ ଏଥରକ ଆସିବା, ୟା ଭିତରେ ଘଟିଥିବା କିଛି ଅନୁଭୂତି?
ମୁଁ କାଲି ହଠାତ୍ ପ୍ଲାନିଂ କଲି ଆସିବି ବୋଲି, ମାନେ ପ୍ଲାନ୍ ଇଚ୍ଛା ନଥିଲା, କିନ୍ତୁ କାମ ବହୁତ ଥିଲା। ତ ସାର୍ଙ୍କୁ ଖାଲି ଗୋଟେ ମେସେଜ୍ ଖାଲି କରିଦେଲି କି ସାର୍ ମୁଁ ପୁରୀ ଯିବି ବୋଲି ସକାଳୁ। ସାର୍ ପଚାରିଲେନି କାହିଁକି ଯିବୁ, କ'ଣ ପାଇଁ ଯିବୁ, କିଛି ପଚାରିଲେନି। ଆସି ସକାଳେ ପହଞ୍ଚିଲି। ରାତି 4:30ରୁ ବାହାରିଲି, 6:30 ଆସି ପହଞ୍ଚିଲି। ଘନ କୁହୁଡ଼ି ଭିତରେ ବି ଆସି ପହଞ୍ଚିଗଲି। ସେଇଟା ପ୍ରଭୁଙ୍କର ମହିମା ଆଉ।
ଯାହା ହଉ, ପ୍ରଭୁଙ୍କର ମହିମା ଏମିତି ଥାଉ, ମହାପ୍ରଭୁଙ୍କ ଆଶୀର୍ବାଦ ପାଉଥାଅ, ସେ ଆଶୀର୍ବାଦରୁ କେତେବେଳେ କେମିତି ଟିକେ ଟିକେ ଆମମାନଙ୍କୁ ମଧ୍ୟ ବାଣ୍ଟୁଥାଅ। କାରଣ ଏଇଗୁଡ଼ିକ ସବୁ ଇଏ କ'ଣ କି ଇଏ ବଣ୍ଟନ, ମହାପ୍ରଭୁଙ୍କ ଲୀଳା, ରୂପ, ଗୁଣ, ଗ୍ରାମ, ତାଙ୍କ କଥା ଏସବୁ ଆମେ ବାଣ୍ଟିକି ନେଉଛେ ନା, ଉପଲବ୍ଧି କରୁଛେ। କିଏ କ'ଣ ଅନୁଭବ କରିଛନ୍ତି ଆମକୁ କହିଲେ ଆମେ କ'ଣ କରୁଛେ, ଆନନ୍ଦ ଉପଲବ୍ଧି କରୁଛେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।